ପରେ ଆମର ଜାଗା ମାନେ ବହୁତ ବାଟ ଘୁରି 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 ରାସ୍ତା ନ ପାଇକି ତ ବଣ ଭିତରେ ପଶି ପଶିକି ଆମେ ପଶି ପଶିକି ଆସିକି ତ ବର୍ତ୍ତମାନ ଏବେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ। ତ ଚାଲ ମେନ୍ ଗେଟ୍ ଟିକେ ଦେଖିନେବା, ତାର କ'ଣ ହେଉଛି ଦେଖିବାକୁ। Welcome. ତ ବର୍ତ୍ତମାନ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ଚାଲ। ତ ଫାଇନାଲି ଆସିକି
Welcome to Chaumukh Park. ତ ଚାଲନ୍ତୁ ଭିତରକୁ ଯିବା, ସବୁକିଛି ଆପଣମାନଙ୍କୁ ପୁରା ବୁଲେଇକି ଦେଖିବି। ତ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ।
ଭାଇ, ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖନ୍ତୁ। ତ ବର୍ତ୍ତମାନ ମାନେ ପାର୍କଟା ପୁରା ଅଲଗା ପ୍ରକାର ହେଇଛି, ପୁରା ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ବ୍ୟୁଟିଫୁଲ। ଚାଲ ବୁଲିକି ଦେଖିବା।
ମାନେ ଛାଡୁ।
ତ ପୁରା ସମୁଦ୍ରଟା ପୁରା ପାଖରେ ଅଛି ଆମର ଏଇଠି। ଆଉ ଏଠି ଆମର ବର୍ତ୍ତମାନ ଏଠି ରିଲ୍ସ ବର୍ତ୍ତମାନ ହବ। ଚାଲ ଦେଖିବା ସବୁ କିଛି ବୁଲିକି ପୁରା। ଅଶୋକ ଭାଇ ଆମର ପୁରା ପହଞ୍ଚି ଯାଇଛି ନାଇଁ ସେ ଆଗ ଜାଗା ପୁରା ମାନେ ଧରି ହେଇଛି ସବୁ କିଛି। ଥଣ୍ଡା ପାଗ ପୁରା ଲାଗୁଛି ଏଠିକି ଆସିଲା ବେଳକୁ, ପୁରା ସୁକୁନ ବହୁତ ମାନେ। ଚାଲ, ଆଉ ମାନେ ଏତେ ଜାଗା ବୁଲି ବୁଲି ଆସିକି ତ ମାନେ ଥଣ୍ଡାରେ ଆସିକି ପୁରା ଛିଡ଼ା ହେଇଛି ଏଇ ପଛ ପଟରେ ନାଇଁ ସେ? ହଁ।
ଥଣ୍ଡା ଖାଇତେ
ଚାଲ ଦେଖ, ବୁଲେଇକି ବର୍ତ୍ତମାନ ଦେଖିବା ସବୁ କିଛି। ଏଇ ପଛ ପଟରେ ସବୁ ଅଣ୍ଡା ମିଳିବ, ଅଣ୍ଡା ମିଳିବ ସେଇ ପଛ ପଟରେ ମୁଁ କହୁଛି। ଜାଗାଟା କିନ୍ତୁ ବହୁତ ସୁନ୍ଦର ହେଇଛି। କେପଟ ସେଠି ଗୋଟେ ପୋଖରୀ ଗୋଟେ ଅଛି ନା ସେ ଗୋଟେ କରିଛି ସେପଟେ। ହଁ, ଚାଲ ବୁଲିକି ଆସିବା, ଚାଲ ଚାରିଆଡ଼େ ଟିକେ ବୁଲାବୁଲି କରିଦିଅ ଆଗ। ହଁ, ଦେଖନ୍ତୁ ଏଇଟା। ହଁ, କିସ ସେଠି କିସ କେପଟ
ହେଲମେଟ କିଏ ଗଲା?
ଛାଡ଼ୁ ଯେଉଁ ଜଣଟା ଛାଡ଼ିକି ଯାଇଛି। ଆଉ ଫୁଲ ଗୁଡ଼ା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଫୁଲ ପୁରା। ହୁଁ କେନା ଚାଲ। I love ଚଉମୁଖ। ଏଇ ଛିଡ଼ା ଛିଡ଼ା। ହଁ, ଏଇ ହେଲା ଠିକ ମାନେ ହାଟଲି ପୁରା ଆସିଛି। ଆଉ ଆମର ଏଇ ଆମକୁ ଆଣିଛି, ମାନେ ବିଶ୍ୱାସ କରିବନି, ପୁରା ରାସ୍ତା ମାନେ ଖୋଜିବାକୁ ପାଉନି ରାସ୍ତା।
कौन है ये लोग? कहां से आते हैं ये?
ମାନେ ରିଲ୍ସ କରିବା ପାଇଁ ଦେଖନ୍ତୁ ଘରୁ କିସ ଆଣିଛି, ଦେଖନ୍ତୁ ଆମର ଖାନଦାନୀ ଜିନିଷ ଦେଖନ୍ତୁ। ମାନେ ଥରେ ଖାଲି ମାନେ ମୁଣ୍ଡ ଖାକିବ ତ ଏକାଥରେ କିଲେ ଖଣ୍ଡେ ଚୁଟି ବାହାରି ଯାଇବ ନା କିସ ରାସ ଆମର। ଏଟା ଆମର ଖାନଦାନୀ, ଆଗ ଥର ୟା ପାଖରେ ଥିଲା ତ ଦେଖନ୍ତୁ। ନା ନା, ଏଥର ମୋ ପାଖରେ ନେଇ। ଓ ପୁରା ସାଇଜ, ପୁରା ସାଇଜ। ହଉ, ବର୍ତ୍ତମାନ ରିଲ୍ସ ବର୍ତ୍ତମାନ ଚାଲିବ ଆମର ରିଲ୍ସ ବର୍ତ୍ତମାନ ଆଗ। ହଁ, ରିଲ୍ସ ହେଇ ରିଲ୍ସଟା ଦେଖନ୍ତୁ କେମିତିକା କରୁଛୁ ବର୍ତ୍ତମାନ। ବହୁତ ସୁନ୍ଦର ପରା। ଚାଲ, ହଁ ଠିକ ଅଛି, ଏମିତିକା ହିଁ ହବ। ଆଉ ସେଠି ଗୋଟେ କିସ ଗୋଟେ ଅଛି, ସେଠିକି ଯିବା ଆମେ, ଯାଇକି ଦେଖିକି ଆସିବା। ସେଠି ଗୋଟେ ସେ ଶିବ ଅଛି, ଶିବ ଅଛି। ହୁଁ, ଶିବ ଅଛି। ପାର୍କଟା କିନ୍ତୁ ବହୁତ ସୁନ୍ଦର ଭାବରେ ପୁରା ଲାଗୁଛି, ଦେଖନ୍ତୁ କ୍ୱାଲିଟି, ପୁରା କ୍ୱାଲିଟି ଲାଗୁଛି ପୁରା।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇନଥାନ୍ତା?
ହଁ।
ଖରାପ ହେଇଥାନ୍ତା ନାଇଁ?
ଆଉ ଆସିଛି ଯେତେବେଳେ, ଏତେ ବାଟ ଖର୍ଚ୍ଚ କରିକି ଆଇଛି ଯେତେବେଳେ, ତ ଟିକେ ବୁଲିକି ଯିବା, ଏଣ୍ଟରଟେନ୍ କରି। କ୍ୟାମେରା ଚଳିବା କ୍ୟାମେରା ଏଇଟା ଏ ଖାନଦାନୀଟା କାହାର? ଏ ଖାନଦାନୀଟା କାହାର ନି? ଚାଲ ଚାଲ।
ସେଇ ଫଟୋଟା ଉଠା ତାଙ୍କର।
ତ ବର୍ତ୍ତମାନ ଆମର ବ୍ରଜଗୋପାଳ ଭାଇର ବର୍ତ୍ତମାନ ରିଲ୍ସ ବର୍ତ୍ତମାନ ହବ, ଠିକ୍ ଅଛି। ତ ରିଲ୍ସ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଛି। ମାନେ ଦେଖନ୍ତୁ, ତା ଅଣ୍ଟା ଯେମିତି ଭାଙ୍ଗି ଯାଇଛି, କେମିତି ହେଇଛି ଦେଖନ୍ତୁ। ଆଉ ସେପଟେ ଗୋଟେ ରିଲ୍ସ ହେଉଛି, କେମିତି ଦେଖନ୍ତୁ, ଦେଖ। ହଁ, ତ କ୍ୱାଲିଟି ହେଉଛି ଦେଖନ୍ତୁ ବର୍ତ୍ତମାନ। ଆଉ ୟାକୁ ଚାହାନ୍ତୁ, ମାନେ ୟାର ଦରକାର, ମାନେ 100 ଟଙ୍କା ଦରକାର, ନେଇ ନେଇଯିବ ନାହିଁ ମୋର କ୍ୱାଲିଟି। ଆରେ ଆଉ ଜଣକାକୁ ଦେଖନ୍ତୁ, ତାର ମାନେ ତାର ଲଭର ଛାଡ଼ି ଦେଇକି ପଳେଇଛି ମନ ଦୁଃଖ କରିକି। ସେଠି ଆମର ବର୍ତ୍ତମାନ ବସିଛି ଆମର ଭଗବାନ। ଆଉ ତା ଲଭର ହେଉଛି ଇଏ, ଏଇ ଦେଖନ୍ତୁ, ତା ଲଭର ହେଉଛି।
ସେ ବାବା ଝିଅ ଖୋଜି ପାଉନି।
ତ ଆକ୍ଚୁଆଲି ଗାଇସ୍, ମାନେ ବିଶ୍ୱାସ କରିବନି, ଯେତେବେଳେ ଆମେ ଡୋଗରାରୁ ବାହାରିଲେ, ମାନେ ସେ ଜାଗାରୁ ବାହାରି ପଡ଼ିକି ଆମେ ଅଧେ ମାନେ ଆସିଛି, ମାନେ ବର୍ଷା ଏତେ ଜୋର, ମାନେ ପ୍ରବଳ ମାତ୍ରାରେ ବର୍ଷା, ତ ସେଠି ଆଉ ବେଶୀ କିଛି ସୁଟିଂ କରି ହେଲାନି। ତ ସେଠରୁ ଡାଇରେକ୍ଟ ଆମେ ପଳେଇ ଆସିଛୁ। ତ ଏଠି ଆସିକି ଆମେ ବର୍ତ୍ତମାନ ଚଉମୁଖ ଆମର ଯାହାକି ପାର୍କ ତ ନୂଆ ହେଇଛି, ତ ସେଇ ଜାଗାରେ ଆସିକି ଆମେ ବର୍ତ୍ତମାନ ରିଲ୍ସ ବ୍ଲଗ୍ ସବୁ କିଛି ଏଇଠି ହେଉଛି। ତ ଏଣ୍ଟରଟେନ୍ ସବୁ ଅଛି, ତ ଆପଣମାନେ ଦେଖନ୍ତୁ, ପୁରା ମଜାଦାର ହବ। ତ ଚାଲନ୍ତୁ, ଆଉ କିଛି କହିବାନି। ତ ସେପଟେ ଆମର ଦେଖନ୍ତୁ, ରିଲ୍ସ ଆମର ଚାଲିଛି, ସେପଟେ ଆମର ସବୁ ଲାଗି ପଡ଼ିଛି ସବୁ। ଆଉ ଏଇଟା ମନେ ଲେଖା ଦେଖନ୍ତୁ ଏଇ ସବୁ। ତା ପଛ ସାଇଡ଼୍ରେ, ମାନେ ମୁଁ ଏଠି ପଛ ସାଇଡ଼୍ରେ ପୁରା ବସିକି, ମାନେ କାହିଁକିନା ଏଠି ପୁରା ଥଣ୍ଡା ଲାଗୁଛି। ଆଉ ମୋ ପଛ ସାଇଡ଼୍ରେ ଦେଖନ୍ତୁ ନା, ପୁରା ଗାର୍ଡ଼େନଟା, ପୁରା ଗାର୍ଡ଼େନ ଗାର୍ଡ଼େନ, ପୁରା ଦିଲକୁ ପୁରା ସୁକୁନ। ତ ଚାଲ ଆଉ ଦେଖିବା ସବୁ କିଛି ବୁଲାବୁଲି କରିକି ଏଠାରୁ ତାପରେ ବାହାରିକି ଯିବା। କାହିଁକିନା ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାନି 9:30ରୁ 10। ତ ଚାଲ, ଆଉ ଡେରି ବେଶୀ କରିବାନି। ତ ଏଠି ସବୁ ଜାଗା ପୁରା ବୁଲିକି ତାପରେ ଯିବା। ତ ପୁରା ଗାର୍ଡ଼େନଟା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଗାର୍ଡ଼େନଟା କେତେ ସୁନ୍ଦର ଲାଗୁଛି କୁହ?
ବହୁତ ସୁନ୍ଦର।
ହଁ।
ବ୍ୟୁଟିଫୁଲ।
ତ ଚାଲ। ତ ଏପଟେ ଆମର ଆଉ ଗୋଟେ ହାର୍ଟ ଅଛି। ଏଠି ହାର୍ଟ ଗୋଟେ ଚିତ୍ର ଅଛି ଗୋଟେ, ବହୁତ କ୍ୱାଲିଟି ଲାଗୁଛି ଏଠି। ହଁ, ଆଉ ବର୍ତ୍ତମାନ ଦେଖ। ରିଲ୍ସ ଚାଲିଛି। ଆମେ ଯାଇକି ବର୍ତ୍ତମାନ ଆମର ଚଉମୁଖରୁ ବର୍ତ୍ତମାନ ଘୁରି ଚାଲି ଆସିଲେ। ପାର୍କ ଏକା ବୁଲିକି ସବୁ କିଛି ପୁରା ବୁଲାବୁଲି କରିକି ଆମେ ଚାଲି ଆସିଲେ ନା କିସ? କେତେ ମଜା ନେଲ?
ବହୁତ ମଜା।
ତ ଆମେ ସେଠରୁ ବର୍ତ୍ତମାନ ବୁଲି ଚାଲି ଆସିଲେ। ବର୍ତ୍ତମାନ ଆସିକି ଯେ ଦେଖନ୍ତୁ, ଆମର ବର୍ତ୍ତମାନ ଗାଁ ପାଖାପାଖିରେ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ। ଏଇ ଜାଗାକୁ ଆପଣମାନେ ଜାଣିଥିବେ। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ତ ଟାଟା।